ଓଡିଶା ପାଇଁ ଗୌରବ ଆଣିଛନ୍ତି ଜଣେ ଓଡ଼ିଆ କଳାକାର। ଓଡିଶା ବାହାରେ ଓଡ଼ିଆ କାରିଗରୀ ବିଦ୍ୟାର ସେ ଧ୍ୱଜା ଉଡ଼ାଇଛନ୍ତି ଏବଂ ତାଙ୍କ ସଫଳତା ହିଁ ଆଜି ବଖାଣିବ ଯେ କେତେ ଥିଲା କଷ୍ଟଦାୟକ ଏବଂ କେମିତି ସେ ସେ ସ୍ଥାନରେ ପହଞ୍ଚିଲେ। ଆମ ସହିତ ଆଲୋଚନା ପାଇଁ ଆଜି ଉପସ୍ଥିତ ଅଛନ୍ତି ମୂର୍ତ୍ତିକାର ଅକ୍ଷୟ ମହାରଣା। ମହାକାଳ ଉଜ୍ଜୈନ, ଆପଣମାନେ ଶୁଣିଥିବେ, ମଧ୍ୟପ୍ରଦେଶର ମହାକାଳ ଉଜ୍ଜୈନ ବେଶ ପ୍ରସିଦ୍ଧ। ତେବେ ଏହାର ମନ୍ଦିର ପରିସର ବା କରିଡରକୁ ପୁନଃ ନିର୍ମାଣ କରିବା ପାଇଁ ମଧ୍ୟପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିରେ ପ୍ରତିଷ୍ଠା ପାଇବେ ଧ୍ୟାନମଗ୍ନରେ ଥିବା ଶିବ ମୂର୍ତ୍ତି। ତେବେ ଏହି ଶିବ ମୂର୍ତ୍ତିକୁ ଆଉ କେହି ନିର୍ମାଣ କରିନାହାନ୍ତି, ନିର୍ମାଣ କରିଛନ୍ତି ଆମ ଓଡ଼ିଶାର ଜଣେ କାରିଗର। 12 ଫୁଟର ଶିବ ମୂର୍ତ୍ତି ସେଠାରେ ପୂଜା ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଉପସ୍ଥିତ ଅଛନ୍ତି ଅକ୍ଷୟ ମହାରଣା ସାର୍। ପ୍ରଥମତଃ ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ।
ନମସ୍କାର।
ବହୁତ ଗର୍ବର କଥା କି ଜଣେ ଓଡ଼ିଆ ହେଇକି ଆପଣ ସେଠିକୁ ଗଲେ, 12 ଫୁଟର ଗୋଟେ ମୂର୍ତ୍ତି ନିର୍ମାଣ କରିଛନ୍ତି, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆସିବେ, ତାକୁ ପ୍ରଣାମ କରିବେ, କେମିତି ଲାଗୁଛି?
ସିଏ ତ ବହୁତ ଖୁସି ଲାଗୁଛି ଏ କଥା, କିନ୍ତୁ ମୁଁ ଯେତେବେଳେ ମୁଁ ଯାଇଥିଲି ମଧ୍ୟପ୍ରଦେଶରେ ଯିଏ ଅଛନ୍ତି ଆମର ଅଫିସର ଯିଏ ଅଛନ୍ତି ଅଶୋକ ମିଶ୍ରା ସାର୍, ସିଏ ମୋତେ ତାଙ୍କର ଗୋଟେ ଘର କାମ ହେଉଥିଲା, ତାଙ୍କ ଘର କାମ ଦେଇଥିଲେ। ଘର କାମ କରିଥିଲି ମୁଁ 2 ମାସ 2.5 ମାସ ରହିକିରି ସେଠି ଘର କାମ କରିଥିଲି। କଲା ପରେ ସିଏ ମୋତେ କହିଥିଲେ ମୁଁ ତୁମକୁ କାମ ହେବ, ମୁଁ ତୁମକୁ ଡକେଇବି। ମୋତେ ଡକେଇଥିଲେ। ଯେତେବେଳେ ମୁଁ ଯାଇଥିଲି, ମୋତେ ହୋଟେଲ ଦେଇଥିଲେ, ରହିଥିଲି ସେଠି। ସବୁ ପଥର ଗୁଡ଼ାକ ମାପ ଦେଇଥିଲି। ପଥର ଯେତେବେଳେ ମାପ ଦେଇଥିଲି, ପଥର ଆସିବା ପରେ ମାପ ଦେଇକି ଆସିଲି। ତାପରେ ପଥର ଯେତେବେଳେ ଆସିଲା, ସେତେବେଳେ 3-4 ମାସ ପରେ ମୋତେ ଡକେଇଲେ। ଡକେଇଲେ ଯେତେବେଳେ ମୁଁ ଯାଇକି ମୂର୍ତ୍ତି କାମ କରୁଥିଲି ଆଉ।
ଆପଣ କହିଲେ କି ପଥର ଆସିଲା, ଆମେ ଜାଣିଛୁ କି ସେ ପଥର ରାଜସ୍ଥାନରୁ ଆସିଛି, ଲାଲ ରଙ୍ଗର। ତେବେ କେତେ କଷ୍ଟଦାୟକ ଥିଲା, କାହିଁକି ନା ଗୋଟେ ନୂଆ ଜାଗାରେ ନୂଆ ଅନୁଭୂତି?
ହଁ, ସିଏ ତ ବହୁତ କଷ୍ଟ। ସିଏ ବହୁତ ହାର୍ଡ଼ ପଥର, ପୁରା ହାର୍ଡ଼ ପଥର। କାମ କରିବାଟା ତ ବହୁତ କଷ୍ଟ। ଯାଇକି ଆମେ, ମୁଁ ମୋର ଦୁଇ ପୁଅ ଯାଇକି କାମ କରିଥିଲୁ ଆଉ।
କେତେ ଦିନ ଲାଗିଥିଲା ଆପଣଙ୍କୁ କାମ କରିବା ପାଇଁ, ମାନେ ମୂର୍ତ୍ତିଟାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ?
4ରୁ 5 ମାସ ଲାଗିଥିଲା।
ମୂର୍ତ୍ତି କାମ କରିବା ଯଦି ଆମେ ଗୋଟେ କଥା କହିବା କି ଆପଣ ସେଠାରେ ରହିଲେ, ନୂଆ ଅନୁଭୂତି ବଖାଣିଲେ, ତେବେ ଆପଣଙ୍କୁ ରାଷ୍ଟ୍ରପତି ମହୋଦୟା ମଧ୍ୟ ଡାକିଥିଲେ, ସମ୍ମାନିତ କଲେ ମହାମହିମ, ତେବେ କେତେ ଖୁସି ଲାଗିଲା, ସେ ମୁହୂର୍ତ୍ତ କେମିତି ଥିଲା?
ହଁ। ହଁ, ନାଇଁ, ରାଷ୍ଟ୍ରପତି ତ ମୁଁ ଆଉ ମୋର ବଡ଼ ପୁଅକୁ ସମ୍ମାନିତ କରିଛନ୍ତି, ସେଇଟା ତ ବହୁତ ଖୁସିର କଥା। ମୁଁ କେବେ ବି ଏମିତି ଯାଇକିରି, ଆମର ଯେହେତୁ ଟିକେ ପଢ଼ାପଢ଼ି କମ୍, ଆମେ ପିଲାବେଳୁ ଯାଇକି ଏଇ ମୂର୍ତ୍ତି କାମ କରିବାରେ ଲାଗିଥିଲୁ। ସେଥିପାଇଁ ରାଷ୍ଟ୍ରପତି ଯେତେବେଳେ ମୋତେ ଅଫିସରୁ ଯେତେବେଳେ କଲ୍ ଆସିଲା ଯେ ଆପଣଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିବେ ଆଉ ଆପଣଙ୍କର ଡାଟା ଦିଅନ୍ତୁ, ମୁଁ ଦେଇଥିଲି। ଯେତେବେଳେ ମୋର ଦୁଇ ପୁଅ ସାଙ୍ଗରେ ଥିଲେ, ବଡ଼ ପୁଅକୁ ସିଲେକ୍ସନ୍ କରିଥିଲେ, ମୋତେ ସିଲେକ୍ସନ୍ କରିଥିଲେ। ଯାଇକି ରାଷ୍ଟ୍ରପତି ଯେତେବେଳେ ଆସିଲେ ସମ୍ମାନିତ କରିଥିଲେ ଆଉ ବହୁତ ଖୁସିର କଥା ଆଉ।
ଗୋଟେ ଓଡ଼ିଆ କାରିଗର ରାଷ୍ଟ୍ରପତିଙ୍କ ପାଖରୁ ସମ୍ମାନିତ ହେଉଛନ୍ତି। ରାଷ୍ଟ୍ରପତି ଯେତେବେଳେ ଆପଣଙ୍କୁ ଦେଖିଲେ କିଛି କହିଥିଲେ?
ହଁ, ବହୁତ କଥା ହେଇଥିଲେ ରାଷ୍ଟ୍ରପତି, ବହୁତ ଖୁସି ହେଇଥିଲେ। କହିଲେ ଯାହା ହଉ ତୁମେ ଓଡ଼ିଆ ହେଇକି ମୋତେ ଗର୍ବ ଲାଗୁଛି, ତ ଏତେ ବାଟରୁ ଆସି ଏଠି ଆସି କାମ କରୁଛ, ମୋତେ ବହୁତ ଖୁସି ଲାଗୁଛି। ବହୁତ କଥା ହେଇଥିଲେ, ଘର କେଉଁଠି କ'ଣ ସବୁ ପଚାରିଥିଲେ।
ଆଉ ଯେତେବେଳେ କାମ କରୁଥିଲେ ଆପଣ, 6 ମାସ କାଳ ଲାଗିଲା ଆପଣଙ୍କ ହିସାବରେ, ମାନେ ଆପଣଙ୍କୁ ଯେଉଁ ଶିବ ମୂର୍ତ୍ତି ନିର୍ମାଣ କଲେ କିଛି ଦିଆଯାଇଥିଲା କି ନାଇଁ ଏମିତି କରିବା ଦରକାର, ନା ଆପଣ ଆପଣଙ୍କ ହିସାବରେ କରିଦେଲେ?
ନାଇଁ, ମୋତେ କେବଳ ଗୋଟେ ଫଟୋଟେ ଦିଆଯାଇଥିଲା ଯେ ଏଇ ହିସାବରେ କରିବା ଦରକାର ବୋଲି। ମୁଁ ସେ ଫଟୋଟା କରିଥିଲି, ସେଇ ହିସାବରେ ଫଟୋ ହିସାବରେ କରିଥିଲି କାମ ଆଉ।
ପ୍ରତିଦିନ କେତେ ସମୟ ଲାଗୁଥିଲା ମୂର୍ତ୍ତି ନିର୍ମାଣ ପାଇଁ? କେତେ?
ଯାହା ହେଲେ ବି ମିନିମମ୍ ଆମେ 6ରୁ 7 ଘଣ୍ଟା, 8 ଘଣ୍ଟା ଏମିତି କାମ କରୁ ଆଉ। କାମ ସିଏ ଗୋଟେ କାମ, ଯେତିକି ମନ ନ ଲାଗିଲେ କାମ ଆସିକି ଶୋଇବୁ ପଛେ କିନ୍ତୁ କାମ କରିବୁନୁ, ଭଲ ଲାଗିବନି କାମ କରିବା ପାଇଁ। ଯେତିକି ମନ ଲାଗେ ସେତିକି ଯାଇ କାମ କରୁ, ଖୁସିରେ କାମ କରୁ ଆଉ ରହିକିରି ଆଉ।
6 ମାସ ଧରି ସେଠାରେ ରହିଲେ, କାମ କଲେ, ଆପଣଙ୍କର ଦୁଇ ପୁଅ ହିଁ ଆପଣଙ୍କୁ ସାହାଯ୍ୟ କରୁଥିଲେ ନା ଆଉ ଥିଲେ ସେଠି?
ହଁ, ନା, ଫାଷ୍ଟ ଯେତେବେଳେ ପଥର, ଯେତେବେଳେ ଏମିତି ମୋଟା ପଥରଟା ଥାଏ ନା ଚାରିକଣିଆ ହେଇକି, ଆଉଟ୍ ସାଇଡ଼୍ ଝଡ଼େଇବା ପାଇଁ, ମୋଟା ଝଡ଼େଇବା ପାଇଁ ମୁଁ 2 ଜଣ ଆଉ ଅଲଗା 2 ଜଣ ଡାକିଥିଲି। ସିଏ କିନ୍ତୁ ଏ ଜିନିଷ ସବୁ କରିପାରିବେନି, କିନ୍ତୁ ମୋଟା ଫୋଟା ଯେତେବେଳେ ଝଡ଼େଇ ଦେଲେ, ଆମେ ବାପ ପୁଅ 3 ଜଣ କାମଟା ଫିନିସିଂ କରିଥିଲୁ ଆଉ।
ବାହାର ରାଜ୍ୟରେ ଅନେକ ମୂର୍ତ୍ତିକାର ଅଛନ୍ତି, ପଥର ଖୋଦେଇ କରିବା ବାଲା ଅଛନ୍ତି, କିନ୍ତୁ ଓଡ଼ିଶାରୁ ଆପଣଙ୍କୁ ହିଁ ଡକା ହେଲା।
ମୁଁ ଯେତେବେଳେ ଟ୍ରେନିଂ ନେଲି କୋଣାର୍କରେ, ଗଭର୍ଣ୍ଣମେଣ୍ଟର ଟ୍ରେନିଂ ନେଇଛି। ଟ୍ରେନିଂ 1990 ମସିହାରେ ମୁଁ ଟ୍ରେନିଂ ନେଇଛି। ଟ୍ରେନିଂ ସରିବା ପରେ ରଘୁନାଥ ମହାପାତ୍ର ଜାଣିଥିବେ, ତାଙ୍କ ସଂସ୍ଥାରେ ମୁଁ 15 ବର୍ଷ କାମ କରିଛି। ତାଙ୍କ ସଂସ୍ଥାରେ କାମ 15 ବର୍ଷ କାମ କରିବା ଭିତରେ ମୁଁ କାମ କରିଛି, ରାଜୀବ ଗାନ୍ଧୀଙ୍କ ସମାଧି କାମ କରିଛି, ଏ ତାରାତାରିଣୀ ମନ୍ଦିର ସେଠି କାମ କରିଛି, ଅକ୍ଷରଧାମ ମନ୍ଦିର ଯେତେବେଳେ ଫାଷ୍ଟ ଫାଷ୍ଟ କାମ ହେଲା ମୁଁ ଯାଇ କାମ କରିଛି, ଏ ଯେଉଁ ପୁରୀରେ ଯେଉଁ ଗରୁଡ଼ ଲାଗିଛି ସେଥିରେ ବି କାମ କରିଛି। ଏମିତି ମୋ ଠାରୁ ବି କିଣିକି ନେଇକି ଲୋକ ମମତା ବାନାର୍ଜୀଙ୍କ ଅଫିସରେ ଅଛି, ପୂର୍ବତନ ରାଷ୍ଟ୍ରପତି ଯେଉଁ ପ୍ରଣବ ମୁଖାର୍ଜୀ ତାଙ୍କ ପାଖରେ ମୋର ଗଣେଶ ଅଛି। ଏମିତି କିଏ କହିପାରିବନି ଯେ ଏଇଟା ମୋର, ଅନ୍ୟ କିଏ କହିପାରିବନି ଯେ ଏଇଟା ମୋର ବୋଲି, କାହିଁକିନା ମୋ ହାତର ଯେଉଁ କାମ ଗୁଡ଼ାକ ପ୍ରତ୍ୟେକ ଲୋକର ସବୁ ଢାଞ୍ଚା ଅଲଗା, ପ୍ରତ୍ୟେକ କାରିଗରର। ଆପଣ ଦେଖନ୍ତୁ, ଆମର ଗୋଟେ ମା ଜନ୍ମ ଦେଉଛି 3ଟା 4ଟା ପିଲାକୁ କି 2ଟା ପିଲାକୁ, ମୁହଁଟା ସମସ୍ତଙ୍କର ସମାନ କି? ସମାନ ନୁହଁ, ସମସ୍ତଙ୍କର ଅଲଗା ଅଲଗା। ଯିଏ ଗଢ଼ିଲା ବାଲା, ଯିଏ ଉପର ବାଲା ଯିଏ ଗଢ଼ୁଛି ସିଏ ତ ସମାନ କରୁନି। ଆଉ ଏମିତି ବି କିଛି ଯେଉଁ କଥା ଉଠୁଥିଲା, ଯେଉଁ ମୁଁ ୟା ସହିତ ମୁଁ ସେମ୍ ଟୁ ସେମ୍ କରିଦେବି, କିଛି କହିବା ପାଇଁ ମୁଁ ଚାହୁଁନି, କିନ୍ତୁ ଟିକେ ଇଏ କରି କହୁଛି, ସେଇଟା ଭୁଲ କହୁଛନ୍ତି ସବୁ, ସେମିତି କହିବା ଉଚିତ ନୁହଁ। ଆମର ଯିଏ ସେ କାମଟା ସହିତ ସେମ୍ ଟୁ ସେମ୍ କରିଦେବେ ବୋଲି କହୁଛନ୍ତି, ସେଇଟା ଭୁଲ କହୁଛନ୍ତି। କ'ଣ ପାଇଁ ନା ତାର ଅପମାନ ହେବ। ଏନେ 1200 ବଢ଼େଇଙ୍କର ଏନେ ଯିଏ ଧରି ନିଅନ୍ତୁ କହିବ କୋଣାର୍କ ମନ୍ଦିର ମୁଁ ସେମ୍ ଟୁ ସେମ୍ କରିଦେବି, ସେଇଟା କ'ଣ ଠିକ୍ କଥା କି? 1200 ବଢ଼େଇଙ୍କର ଅପମାନ ହେବ, ସେଇଟା ଠିକ୍ ନୁହଁ।
ଆଉ ଗୋଟେ କଥା ଯଦି ଦେଖିବା କି ଆପଣ ସେଠାରେ ରହିଲେ, 6 ମାସ ଧରି କାମ କଲେ ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆସିବେ, ସେ ମୂର୍ତ୍ତିକୁ ପୂଜା କରିବେ, କେତେ ପାରିଶ୍ରମିକ ନେଇଥିଲେ?
ମୁଁ 10 ଲକ୍ଷ ଟଙ୍କା ନେଇଥିଲି। 10 ଲକ୍ଷ ଟଙ୍କା ବର୍ତ୍ତମାନ ତ ଜାଣିଥିବେ ଗଭର୍ଣ୍ଣମେଣ୍ଟ କାମ, ବର୍ତ୍ତମାନ 2,28,000 ମୁଁ ପାଇବା ପାଇଁ ଅଛି, ସେଠାରୁ ମୁଁ ପାଇନି ବର୍ତ୍ତମାନ, ଆଉ ସବୁ ପଇସା ପାଇଯାଇଛି।
ଏଇଟା ଆପଣଙ୍କ ଜୀବନରେ ପ୍ରଥମ ବଡ଼ ଆମାଉଣ୍ଟ ନା ୟା ପୂର୍ବରୁ ବି ଅଧିକା କାମରେ କାମ କରିଛନ୍ତି?
ନାଇଁ, ମୋର ଏ ବଡ଼ ଆମାଉଣ୍ଟ ମୁଁ କାହିଁ କହିବି। ମୁଁ ଘରେ ରହିକିରି ମୁଁ ବହୁତ ମୋର ଯେତେ ଟାଇମ୍ ଯାଉ ମୁଁ କେବେ କମ୍ପ୍ରମାଇଜ୍ କରେନି। ଏତିକି ପଇସା ଅଛି, ମୁଁ କେମିତି ଏତିକି ପଇସା ଭିତରେ ସାରିଦେବି। ଘରେ ଯେତେ କାମ କରେ ଆପଣ ଦେଖିଲେ ଜାଣିପାରିବେ। ମୁଁ କହିଛି ବି ଅଲଗା ଚ୍ୟାନେଲରେ, ଆପଣଙ୍କୁ ବି କହୁଛି, ଏତିକି ବଡ଼ ଫୁଟିକିଆ ମୂର୍ତ୍ତି 3ଟା ଅଛି ମୋ ପାଖରେ। ଯେଉଁ ଗୋଟେ ଫୁଟର ମୂର୍ତ୍ତି ସେଇଟା 60,000 ଟଙ୍କା ମୋତେ ଜଣେ ଯାଚୁଛି, କିନ୍ତୁ ଖାଇବାକୁ ପାଇବେନି, ସେଥିରେ ପଇସା ପାଇବେନି। କିନ୍ତୁ 15,000 ଟଙ୍କା ଅଛି ଲାଭ ହେବ, 8,000 ଟଙ୍କା ଅଛି ଲାଭ ହେବ, 60,000 ଟଙ୍କା ଖାଇବାକୁ ପାଇବେନି। ମୋତେ ଏବେ ଜଣେ ଫୋନ୍ କରିଥିଲା, କହିଲା ଭାଇ ସେ ଲୋକ କହୁଛି ଟିକେ ଦେଇଦେଉନ, କହୁନ ମୁଁ ପଇସା ଛାଡ଼ିବି। ମୁଁ ତାକୁ ମନା କଲି, ମୁଁ କହିଲି ମୁଁ ସାରିପାରିଲେ ସିନା ତାକୁ। ଏଇଭଳି କାରିଗରୀଟାକୁ କେବେ କଳନା କରି ହୁଏନି। ଏଇ ଯେଉଁ ସବୁ ବହକା ମାରିକି ଗପୁଛନ୍ତି ସେଇଟା ଠିକ୍ ନୁହଁ।
ଦୀର୍ଘ ଦିନ ଧରି କାମ କଲେଣି, ଏତେ ଦିନ କାମ କରିବା ଭିତରେ ସବୁଠୁ ଆତ୍ମଶାନ୍ତି କୋଉ ଜିନିଷରେ ମିଳେ? ମାନେ କୋଉଠି କାମ କରିଛନ୍ତି ଯୋଉଟାକି ବହୁତ ଆନନ୍ଦ ଦେଇଛି, ନିଜକୁ ଖୁସି ଲାଗିଛି କାମ କରି?
ଆନନ୍ଦ ଦିଏ କ'ଣ ନା, ଘରେ ଯେତେବେଳେ ମୁଁ କାମ କରେ, ଘରେ ଯେତେବେଳେ କାମ କରେ ମୁଁ ଆଖି ବୁଜି ଦେ, ଟାଇମ୍ ମେନ୍ ଟାଇମ୍ ଦେବା, ଆମେ କାରିଗରୀରେ ଟାଇମ୍ ଦେବା। ଏ ଯେଉଁ ମୁଁ ପଇସା ମୋତେ ଏତିକି ମିଳୁଛି ମୁଁ ଏତିକି ଭିତରେ ସାରିଦେବି, ସେମିତି କେବେ ଠିକ୍ ନୁହଁ। କାରିଗରୀରେ ଟାଇମ୍ ମିଳିଲେ ଏଇ କେମିତି ନଜର ରହିବା ଦରକାର। ଏ ଯେଉଁ ମୋ ବହୁତ ଭଲ ଭଲ ବି କାରିଗର ଅଛନ୍ତି, ତାଙ୍କୁ ଆଜ୍ଞା ଗୋଟେ ଷ୍ଟେଟ୍ ଆୱାର୍ଡ଼ ବି ମିଳିନି, କିନ୍ତୁ ଦଲାଲ ଅଛନ୍ତି, ସିଏ ନେଇଯାଇଛନ୍ତି ପଦ୍ମବିଭୂଷଣ। ଏଇ ତାଙ୍କୁ ଉତ୍ସାହିତ କରିବା ଦରକାର। ଏଇଠି ମୋର ବଡ଼ ଭାଇମାନେ ଅଛନ୍ତି, ଭଲ ଭଲ କାରିଗର ଅଛନ୍ତି, ତାଙ୍କୁ ଆପଣ ଚିହ୍ନି ନଥିବେ, କିନ୍ତୁ ପଦ୍ମବିଭୂଷଣ ଯିଏ ନେଇଛନ୍ତି ତାଙ୍କୁ ଚିହ୍ନିଥିବେ ଆପଣ ନିହାତି।
ଆଜ୍ଞା।
କିନ୍ତୁ ତାଙ୍କଠାରୁ ବହୁତ ଭଲ, ସେ ଷ୍ଟେଟ୍ ଆୱାର୍ଡ଼ ଗୋଟେ ପାଇବା ଯୋଗ୍ୟ ନୁହଁ, କିନ୍ତୁ ପଦ୍ମବିଭୂଷଣ ନେଇ ପଳେଇଛନ୍ତି।
ଯଦି ଆଉ ଗୋଟେ କଥା କହିବି, ଆପଣ କେତେ ବର୍ଷ ହେଲାଣି କରୁଛନ୍ତି?
ମୁଁ 35 ବର୍ଷ ହେଲାଣି।
35 ବର୍ଷ, କୌଳିକ ବୃତ୍ତି ନିଶ୍ଚୟ ରୂପେ ହେଇଥିବ।
ହଁ।
ଆପଣଙ୍କୁ ଲାଗୁଛି କି ଆପଣଙ୍କର ଯୋଉ ପରବର୍ତ୍ତୀ ପିଢ଼ି ଅଛନ୍ତି, ଯୋଉ ଦୁଇ ପୁଅ ବର୍ତ୍ତମାନ ଆପଣଙ୍କ ସହିତ କାମରେ ହାତ ବଢ଼ଉଛନ୍ତି, ସେମାନେ ଆଗକୁ ଏଇ ଧାରା ବଜାୟ ରଖିବେ?
କରିବେ। ମୋର ସାନ ପୁଅ ବହୁତ ଭଲ କାମ କରେ, ବଡ଼ଟା ଟିକେ ସାନ ପୁଅ ବହୁତ କାମ କରେ। ସିଏ ବର୍ତ୍ତମାନ ବି ଆମର ଏଇଠି, ମୁଁ ତାକୁ ଟିକେ ଘରେ ଏପଟ ସେପଟ ହେଲେ ବୋଲି ଏ ସିଏ କୁଆଡ଼େ ଗଲାଣି ଗାଡ଼ି ନେଇକି, ମୁଁ ଯିବି ହେରି, ଏମିତି ଗୋଟେ ଟିକେ ଏପଟ ସେପଟ ହେଲେ ବୋଲି ମୁଁ ତାଙ୍କୁ ଗୋଟେ ଜାଗାରେ ରଖିଦେଇଛି। ମୁଁ କହିଲି ତୁ ଆଗ କିଛି ଦିନ ରହିଯା ଆଉ କାମ କର।
ନହେଲେ ଟାଇମ୍ ଟୁ ଟାଇମ୍ କାମ କରୁନୁ, ଅଭ୍ୟାସ ଖରାପ ହେଇଯିବ। ମୁଁ ଚାହୁଁଛି ଏଇ କାମ କରନ୍ତୁ, କଳାଟା ଆଗକୁ ଯାଉ।
ଆପଣ କାହାଠୁ ଶିଖିଥିଲେ?
ମୁଁ ମୋର ମାମୁଁ, ନିଜ ମାମୁଁ, କିନ୍ତୁ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ମାଷ୍ଟର ଅଛନ୍ତି, ଟ୍ରେନିଂ ନେଇଥିଲି, ମୁଁ ଗଭର୍ଣ୍ଣମେଣ୍ଟର ଟ୍ରେନିଂ ନେଇଥିଲି।
ଜୀବନରେ ଅନେକ ଦୁଃଖ ଆସେ, ସୁଖ ବି ଆସେ। କେବେ ଭାବି ନାହାନ୍ତି କି ନାଇଁ ଏକୁ ଛାଡ଼ିଦେବା, ଅଲଗା କିଛି ଲାଇନରେ ଯିବା?
ନା, ମୁଁ କେବେ ଭାବିନି ଛାଡ଼ିଦେବି ବୋଲି। ମୁଁ ଆର ଦେହରୁ ରସ କାଢ଼ିବା ପର୍ଯ୍ୟନ୍ତ ମୁଁ ଅଛି। ମୁଁ କେବେ ଇଚ୍ଛା କରିନି ଯେ ମୁଁ ଏ କାମଟା ଛାଡ଼ିଦେବି ବୋଲି, କେବେ ବି ଚିନ୍ତା କରିନି ମୁଁ କାମ ଛାଡ଼ିଦେବି।
ନିଶ୍ଚିନ୍ତ ରୂପେ ଆମେ ଆଶା କରୁଛୁ ଆପଣ ଆଗାମୀ ଦିନରେ ଆହୁରି ଆଗକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଅକ୍ଷୟ ମହାରଣାଙ୍କ କଥା। ଯେତେ ବାଧାବିଘ୍ନ ଆସିଲେ ବି ସେ କେବେ କାମକୁ ପାଶୋରି ଦେଇ ଅନ୍ୟ କିଛି କରିବେ ବୋଲି ଚିନ୍ତା କରିନାହାନ୍ତି ଏବଂ ଆଗାମୀ ଦିନରେ ଆହୁରି ଅଧିକ ଭଲ କାମ କରିବା ସହ ଆମ ଓଡିଶା ପାଇଁ ଗର୍ବ ଗୌରବ ଆଣିବେ ବୋଲି ମନରେ ଆଶା ବାନ୍ଧିଛନ୍ତି। ଆମେ ଆଶା କରିବୁ ତାଙ୍କର ଏ ଆଶା ଖୁବ୍ ଶୀଘ୍ର ପୂରଣ ହେଇଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଶୁଭସ୍ମିତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।